ବେଲେ ନିରାଶ ହେଇକରି ଫିରି ଯାଉଛ?
ହଁ।
ବସାବୁ ଯା। ହଁ ଯେ କହିବ ନ, ହେତି କହିବାର ତ କିଛି ଭୁଲ ନାଇଁ।
ଚାଲ ସାର୍, ଟିକେ ଦେଖେଇ
ଲୋକ ମରବାର ଲାଗି ଲୋକ କେ ନି ମାର ହୋ।
ଟାଇମ୍ ନାଇଁ ମାର ତ ଭିଡିଓ।
ହଁ ଭାଇ, ହଁ।
ଭିଡିଓ ନାଇଁ ବନା, ଲୋକ ମରିଯିବେ ହୋ।
ହଁ ଆଜ୍ଞା, ହଁ।
ପାଗଳ ହଉଛନ୍ ଏଇଟା?
ହେନ୍ତା କାଏଁ?
ଆପଣ ମାନେ ବି ପାଗଳ।
ଜୁହାର, ନମସ୍କାର, ପ୍ରଣାମ। ପ୍ରସାଦ ନ୍ୟୁଜ୍ ସୋସିଆଲ ମିଡ଼ିଆକେ ଆପଣମାନଙ୍କୁ ସ୍ୱାଗତ କରୁଛେଁ ମୁଇଁ ପ୍ରସାଦ ମହାଦେବ। ତ ବାନ୍ଦୁପାଲିର ଦେବୀ ପ୍ରସନ୍ନ ହେଇଥିବା ଗାଁ ଆଉ ଗୋଟେ ଭିଡ଼ିଓକେ ଆପଣମାନକେ ମୁଇଁ ନେଇ ଚାଲୁଛେଁ। ଏଇଟା ଗାଁ ଭିତରକେ ଯାଉଛେଁ। ଆଉ ଏଇ ଭିଡ଼ିଓରେ କାଣା କାଣା ଘଟଣା ହେଇଛେ, ଆପଣମାନେ ଭିଡ଼ିଓକେ ସର୍ବାର ତକ୍ ଦେଖୁନ୍, ନାହେଲେ କେନ୍ତା କରି ବୁଝିପାରବେ? ଆପଣ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍। କେନ୍ତା କେନ୍ତା ହେଇଛେ, କାଣା କେତେ ଦୂର ମୁଇଁ ସୁଟିଂ କରିପାରିଛେଁ, ଆପଣମାନେ ଦେଖୁନ୍। ଆଉ ଇ ଭିଡ଼ିଓର କାଣା ଶିକ୍ଷା ପାଇବେ ଯେ ଆପଣମାନେ ଜାନୁନ୍। ଇଟା ଗାଁ ଭିତରକେ ଆମେ ଆସିଛୁଁ। ଆଉ ଗାଁରେ ମନ୍ଦିର ଗୁଟେ ବି ଅଛେ, ଆପଣମାନେ ଦେଖିପାରୁଥିବେ। ଆଉ କେନ୍ତା କେନ୍ତା ହେବା ଯେ ଆପଣମାନଙ୍କୁ ମୁଇଁ ଦେଖାଉଛେଁ।
ଯାଇଥିଲୁ କି ନାଇଁ? ମୁଇଁ ଆଇନି। ମତେ ତ ଆସବାର କେ ଖର୍ଚ୍ଚ ନାଇଁ ଲାଗେ।
ମାର୍ ଦର୍ଶନ ହେଲାନ? ହେଁ? ମାର୍ ଦର୍ଶନ ନି ହେବାର୍ ତେଲ୍ ଦେଖେଇଛ? ହଁ।
ସେଥିଲାଗି ସବୁ ବନ୍ଦ କରାହେଲା।
ହଁ, ବବା, କାଣା ବନ୍ଦ କରାହେଲା ବୋଲି କହୁଛ ବୁଆ? ଦୁଇ ପଦ ଟିକେ କହ ତ।
ଏଇଟା ଦେଖବାରଟା ବୋଲଛେ।
ଯେ ମାର୍ ଦର୍ଶନ ବନ୍ଦ ହେଇଯାଇଛି?
ହଁ।
ବେଲେ ହାଦି ଆଉ ନି ଦେଖନ୍ ନ କେଁ? ଭିତରକେ ଯାଇନି ଦେବା?
ଯେ ଦଉଥିବେ, ଦର୍ଶନ କରି କରି ପଲେଇ ଆସି।
ଇନୁ କେତେ ଦୂର ହେବା ଆଉ?
ଲକ୍ଷ୍ମୀ ଗୁଡ଼ି ନ ଅଛି, ଆଗକେ ଯାଉନୁ।
ହଁ, ତ ଦେଖୁନ୍ ଦର୍ଶକ ବନ୍ଧୁ, ଆମେ ଆପଣକେ ନେଇ ଚାଲୁଛୁଁ। ହେଁ?
ଟିକେ ନେଇ ଯାଉନ, ବହୁତ ଦୁରିଆରୁ ଆସିଛନ୍, ଆଜି ସ୍ଥଗିତ ହେଇଛି ବୋଲେ।
ହଁ। କାଣା କାଣା ହେଇଛେ ମା? କାଣା ହେଇଛେ?
ପୁରା ସେ ଗୋଡ଼ ହାତ ପୁରା
ନା ହୁଏ କହିଲେ ବି କାଁ।
ଯେ ଆମେ ଖାଲି ଲୋକ ଦେଖିବେ ଜାନବାର ଲାଗି ଆମର ଭିଡ଼ିଓ ହେ।
ଭିଡିଓ ବନାବି ମାନେ।
ଆମେ ଭିଡ଼ିଓ ବନାମୁ ଯେ ଦେଖେଇ ନି ପାରଲ କେଁ?
ନାଇଁ ଦେଖେଇ ପାରିଲୁ ସାର୍।
ଦେଖେଇ ନି ହେଲା କେଁ?
ନାଇଁ।
ଓହୋ, ବେଲେ ନିରାଶ ହେଇକରି ଫିରି ଯାଉଛ?
ହଁ।
ବସାବୁ ଯା। ହଁ ଯେ କହିବ ନ, ହେତି କହିବାର ତ କିଛି ଭୁଲ ନାଇଁ।
ଚାଲ ସାର୍, ଟିକେ ଦେଖେଇ
ଲୋକ ମରବାର ଲାଗି ଲୋକ କେ ନି ମାର ହୋ।
ଟାଇମ୍ ନାଇଁ ମାର ତ ଭିଡିଓ।
ହଁ ଭାଇ, ହଁ।
ଭିଡିଓ ନାଇଁ ବନା, ଲୋକ ମରିଯିବେ ହୋ।
ହଁ ଆଜ୍ଞା, ହଁ।
ପାଗଳ ହଉଛନ୍ ଏଇଟା?
ହେନ୍ତା କାଏଁ?
ଆପଣ ମାନେ ବି ପାଗଳ ହେଇଗଲେ ନା।
ନାଇଁ, ଆମେ ଖାଲି ଦେଖାମୁ ଆଜ୍ଞା।
ନାଇଁ, ହେତେବେଳେ ତ ଏଇଟା ଏନ୍ତା ହଉଛି ଆଜ୍ଞା, ଦେଖାବାର ଲାଗି।
ଆଜି ଆଜ୍ଞା, ଟିକେ ଦେଖୁନ୍।
ମୁଖ୍ୟ।
ନାଇଁ, ଠିକ କହୁଛନ୍ ଆଜ୍ଞା, ଟିକେ କହୁନ୍ ଦୁଇ ପଦ। ହଁ, ଠିକ ଅଛି। ହଁ, ନାଇଁ, ଆଦର ଭାବେ ଟିକେ କଥା ହେବେ ଆଜ୍ଞା, ରହୁନ୍। ହଁ, ନାଇଁ ଦାଦା, ଆଦର ଭାବେ ଟିକେ କଥା ହୁଅ।
ନାଇଁ, ବିଲକୁଲ ନାଇଁ।
ଯେ ଏଇଟା ହଇରାଣ ହେବାର ପଡୁଛେ କେଁ?
ମୁଇଁ କଥା ହଉନି।
ହଁ, ଠିକ ଅଛି, ହଁ।
ତୁମେ ସୁଖଦେବ ମାର୍କେ ଯାଅ, ଆଡ଼କେ ହେଟା ବଢିଆ ଭିଡିଓ ବନଉଛ, ଏନକେ ଯାଅ।
ହଁ।
ମାର୍କେ ଏଟା ଭଲ ଲାଗୁଛି ଏଟା।
ହଁ, ଠିକ ଅଛି ଆଜ୍ଞା। ଭିଡ଼ିଓ ଆଜ୍ଞା କହୁଥିଲେ ବହୁତ ଯେ ଭିଡ଼ିଓ ମାନେ ବନଉଛନ୍ ଆଉ ତମର ଲାଗି ବୋଲିକିରି ହଇରାଣ ହେବାର୍କେ ପଡୁଛେ ବୋଲୁଛନ୍। ହଁ ଆଜ୍ଞା, ହଁ, ଠିକ୍ ଅଛେ, କିଛି ଅସୁବିଧା ନାଇଁ, ମୁଇଁ ଆଦର ଭାବେ ଅଛେ ଆଜ୍ଞା, କିଛି ନାଇଁ। ହଁ, ତ ସେ ଗାଁର ଆଜ୍ଞା ଗୋଟେ ଦୋକାନ ଅଛି ତାଙ୍କର। ଆଉ ହଉ, ଠିକ୍ ଅଛି ଆଜ୍ଞା, ହଉ, ଠିକ୍ ଅଛି। ଆଉ ମନା କରୁଛନ୍ ସିଧାସଳଖ ଆମକୁ। ତ ଆଜ୍ଞା, ଆମେ ଯେତ୍କି ହେବା ଆପଣମାନକେ ଦେଖାଉଛୁ। ସେ ମାର୍ ମନ୍ଦିରଟା କେନେ ଅଛି ଆଜ୍ଞା? ମାର୍ ମନ୍ଦିର? ଓହୋ। ଆପଣମାନେ ଦେଖୁଥିବେ କେତେ ରିସେ ଭିଡ଼ ହଉଛେ। ଆଉ ଏଇଟା ଦେଖୁନ୍, କେତେ ରିସେ ଭିଡ଼ ହେଇଛେ ଇନ। ଆପଣମାନକେ ମୁଇଁ ଦେଖାଉଛେଁ।
ଆମେ ତ ଅଛୁ, ମୋର ନମ୍ବର ଅଛି, ଜାଣା ଗୋଟେ ଦେମି ତାଙ୍କୁ।
ହଉ, ତ ଇନୁ ଯେତ୍କି ସମ୍ଭବ ହେବା ଆଉ ଆମେ ଆପଣମାନକେ ଦେଖାମୁ। ଆଉ ଏଇଟା ସେ ମାର୍ ଗୁଡ଼ି, ଆଉ ଏଇଟା ସେ ମାର୍ ଗୁଡ଼ି। ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ ଯେତ୍କି ହେବା ଆଉ ଆପଣମାନକେ ଦେଖାଉଛୁଁ। ଆଉ ଏତ୍କି ଲୋକ ଇନ ଗଦା ଭିଡ଼ ହେଇଛନ୍। ହଁ ଭାଇ, ଏଇଟା ମାର୍ ଗୁଡ଼ି କେଁ? ହଁ, ଠିକ୍ ଅଛି। ଏଇଟା ଆଜ୍ଞା ମାନେ ସମସ୍ତେ ଅଛନ୍ ଆଉ ବହୁତ ଭିଡ଼ ହେଇଛେ ଜାଗାନୁ। ଆଜ୍ଞା, ଏଇଟା ସେ ମାର୍ ଗୁଡ଼ି। ଇଆଡ଼କେ ଟିକେ ଦେଖ କ୍ୟାମେରା ବାଲା। ଏଇଟା ସେ ବନ୍ଦ ହେଇଯାଇଛି କେଁ? ହେଁ, ବନ୍ଦ କରିଦେଇଛନ୍। ତ ଆପଣମାନେ ଦେଖିଥିବେ ଦର୍ଶନଟା। ଆଉ ଏଇଟା ଇନ ସେ ମାଙ୍କର ଦର୍ଶନ ହଉଥିଲା ଏଇ ଇନ, ଏଇଟା ଆପଣ ଦେଖିପାରୁଥିବେ। ତ ଆଜ୍ଞା, ଆଜି ବନ୍ଦ କରିଦେଇଛନ୍ ଆଉ ମାଙ୍କର ଦର୍ଶନ ନେଇ ହେଇପାରବାର୍। ଆଉ ଏଇଟା ସେ ଗାଁ ଏ, ଆପଣମାନେ ଦେଖିପାରୁଥିବେ। ଆଉ ଟିକେ ଆଜ୍ଞା ଗୋଟେ କଥା ହେମା। ଆଜ୍ଞା, ଆଜି ମାର ଦର୍ଶନ ନେଇ ହେଇପାରବାର୍?
ରଖୁଛେ, ହଁ। ଆଜି ବନ୍ଦ କରାଗଲା ସାର୍। ହଁ, ରଖୁଛେ।
ହଁ, ଦୀପକ କହୁନ୍ ତ, କେନୁ ଆଇଥିଲେ?
ସାର୍, ମୁଇଁ କନସର ପଞ୍ଚାୟତର ସରପଞ୍ଚ।
ଓ, ଆପଣ ଦେଖିଛେ ଆଜ୍ଞା। ଓ ଜିଆର ସୁଶାନ୍ତରେ ଆପଣ ପ୍ରତିକ୍ରିୟା ଦେଇଛନ୍।
ହଁ।
ତ ଆଜ୍ଞା, ଆଜି ଆପଣ ଲୋକ ଭିଡ଼ ଲାଗି ବନ୍ଦ କଲେ କି କାଣା?
ଭିଡ଼ ଲାଗି, ଭିଡ଼ ଲାଗି ସାର୍।
ହଁ, ବୋଇଲେ ଭବିଷ୍ୟତରେ କାଣା ଚିନ୍ତା କରିଛନ୍?
ଗୋଟେ ପୁରା ନିଷ୍ପତ୍ତି ନେଲା ପରେ ସାର୍, ଆମେ ଗାଁର, ଅଞ୍ଚଳର ତଥା ପ୍ରଶାସନିକ ଅଧିକାରୀମାନଙ୍କର ପରାମର୍ଶ ନେଇକରି ଏତେ ଜୋରରେ ଆସୁଛନ୍ ସାର୍, 40-50 ହଜାରରୁ ଅଧିକ ହେଇଯିବେ ଆଜି। ଗାଡ଼ି ତ 15,000 ପ୍ଲସ୍ ହେଇଯିବା।
ହଁ ହଁ
ତ ସାର୍, ଆମେ ସମସ୍ତଙ୍କର ଜୀବନ ମୂଲ୍ୟବାନ ହେ।
ମୂଲ୍ୟବାନ, ହଁ।
ଆମେ ଲୋକ ଜୀବନକେ ବଞ୍ଚାବାର ଆଶାରେ ଇନକେ ଆସୁଛନ୍। ଆଉ ଯଦି ଭିଡ଼ର ଲାଗି ଦଲା ଚକଟାରେ ଯଦି କାହାର ଜୀବନ ଯଦି ହାନି ହୁଏ, ସେଟା ବହୁତ ବଡ଼ ଦୁଃଖ ଲାଗ୍ବା ସାର୍। ସମସ୍ତଙ୍କର ଜୀବନ ମୂଲ୍ୟବାନ ହେ। ତେଣୁକରି ଆମେ ସାର୍ ଏଟାକେ ଆମେ ବନ୍ଦ କଲୁ ଅନିର୍ଦ୍ଦିଷ୍ଟ କାଳ ପାଇଁ। ଆଗକେ ନିଷ୍ପତ୍ତି ନେଲା ପରେ ଯଦି ଆମେ ଯଦି ଠିକ୍ ଯଦି ବ୍ୟବସ୍ଥିତ ଭାବେ ଯଦି ଲୋକଙ୍କୁ ଦର୍ଶନ କରବାର ମାଙ୍କର ଯଦି ଯେନ୍ଟା ଯଦି ବ୍ୟବସ୍ଥା କରିହେବା ବୋଲେ ଆମେ ଆଗକେ କରମୁ।
ବହୁତ ବଢ଼ିଆ କଥା କହିଲେ ସରପଞ୍ଚ ଆଜ୍ଞା ଜି। ମୁଇଁ ତ ନି ଜାନି, ନୂଆ କରି ଆଇଛେଁ, ପାଇକମାଲରୁ ଆସିଛେଁ, ପ୍ରସାଦ ନ୍ୟୁଜ୍ ସୋସିଆଲ ମିଡ଼ିଆରୁ ଆଇଛେଁ। ତ ଆଜ୍ଞା, ଇ ଯେନ୍ ମାର୍ ଏତ୍କି ଭିଡ଼ ହଉଛି ଯେ ମୁଇଁ ଅନ୍ଧବିଶ୍ୱାସ ନି ଭାବବାର୍ କି କିଛି ନି କହବାର୍, କିନ୍ତୁ ପ୍ରକୃତରେ ସତ୍ୟାସତ୍ୟରେ ଲୋକ ଭଲ ହେଇଯାଉଛନ୍ କେଁ?
ସାର୍, ମୁଇଁ ଦେଖୁନ୍ ଜଣେ ଜନପ୍ରତିନିଧି, କନସର ପଞ୍ଚାୟତର ସରପଞ୍ଚ। ମୋର ପଞ୍ଚାୟତରେ ସମସ୍ତଙ୍କର ସୁଖ ଦୁଃଖ ବୁଝିବାର ମୋର ଗୋଟେ କର୍ତ୍ତବ୍ୟ ହେ।
ଆଜ୍ଞା, ହଁ।
ଭଗବାନ ପ୍ରତି ସମସ୍ତେ ବିଶ୍ୱାସ ରଖୁଛନ୍।
ଅଛି, ହଁ।
ଆଜି ଯେନ୍ 50,000ରୁ ଅଧିକ ଲୋକ ଆସିଛନ୍, ଏଇଟା ପ୍ରମାଣ କରୁଛି ଭଗବାନ ପ୍ରତି ତାଙ୍କର ବିଶ୍ୱାସ ଅଛି, ଆସ୍ଥା ଅଛି। ଯେନ୍ମାନେ ବିଭିନ୍ନ ମେଡ଼ିକାଲ ଯାଇକରି ବି ଯେତେବେଳେ ନିରାଶ ହେଇଛନ୍, ବିଭିନ୍ନ ରୋଗାଗ୍ରସ୍ତ ହେଇକରି ଯେନ୍ ଯେତେବେଳେ ନିରାଶ ହଉଛନ୍, ବାଧ୍ୟ ହେଇକରି ସେମାନେ ଭଗବାନ ଉପରେ ବିଶ୍ୱାସ ରଖୁଛନ୍।
ହଁ ହଁ
ଆଉ ଗୋଟେ ଜାଗାରେ ଦେବୀ ପ୍ରସନ୍ନ ହେଇଛନ୍ ବୋଲିକରି ଯେନ୍ କଥାଟା ଯେନ୍ ଭାଇରାଲ ହେଇଛେ, ଲୋକ ଯାଉଛନ୍, ଅନେକ ଲୋକ ଆସିଛନ୍। ଆପଣ ଯେନ୍ତା ଶୁଣିଛନ୍, ମୁଇଁ ବି ଶୁଣିଛେଁ ସାର୍, କିଛି ଲୋକ ଆଇଛନ୍, ଉପକୃତ ହଉଛୁ ଆମେ ବୋଲିକରି କହୁଛନ୍। ସେଟା ଲୋକଙ୍କୁ ଇନକେ ଟାଣି ଆଣୁଛେ।
ତ ଦେଖିଲେ ଆଜ୍ଞା, ସରପଞ୍ଚ ଆଜ୍ଞାର ପ୍ରତିକ୍ରିୟା ଆପଣମାନେ ଦେଖିପାରିଲେ। ଆଉ ବହୁତ ସଂଖ୍ୟାରେ ଗଦା ହେଇଛନ୍ ଇନେ। ଆଉ ଯେନ୍ଟା ସରପଞ୍ଚ ଆଜ୍ଞା କହିଲେ, ସେଟା ତ ଆପଣମାନକେ ଆମେ ଦେଖାମୁ। ଆଉ ଇଆଡ଼କେ ଟିକେ ଦେଖେଇ ଦିଅ କ୍ୟାମେରାମ୍ୟାନ୍, ଟିକେ ସାଇଡ୍ କର ଭାଇମାନେ, ସମସ୍ତେ ସୁଟିଂ କରୁଛ, ଆଉ ମୋତେ ଟିକେ ଦେଖବାର୍କେ ଦିଅ। ଆଉ ଯାହା ବି ହଉ, ସରପଞ୍ଚ ଆଜ୍ଞାଙ୍କର କଥା ମୋତେ ବହୁତ ସୁନ୍ଦର ଲାଗଲା। ଆଉ ସରପଞ୍ଚ, ଇନର ସରପଞ୍ଚ କି ମୋତେ ବହୁତ ଭଲ ଲାଗଲା, ସେ ତାଙ୍କର ବଢ଼ିଆ ଚିନ୍ତାଧାରା ଅଛି। ଆଉ ଠିକ୍ ଅଛି ବର୍ତ୍ତମାନ।